କୁ 5 ହାରରେ, ତାମାନେ ଆର୍ ଦିଆହେଇଛି 5 ଶତକଡ଼ା, କେତେ ଟଙ୍କା? 1200 ଟଙ୍କା କେତେ ସମୟରେ ହେଇଯିବ ଆମର 1800 ଟଙ୍କା? ତ ଆମେ ପି କେତେ ଦିଆହେଇଛି? 1200 ଟଙ୍କା। ଆଉ P plus I, P plus I କେତେ ଦିଆହେଇଛି? 1800 ଟଙ୍କା। ତାମାନେ ଏଠି ସୁଧ କେତେ ହେଇଯିବ? କେତେ ହେଇଯିବ ସୁଧ ଏକଲବ୍ୟ କୁହ? 1800 ଫେଡ଼ାନ 1200, ଠିକ ଅଛି। ତାମାନେ ସୁଧ ହେଇଗଲା କେତେ ଏଠି? 600। ଏଠି ଆମକୁ ସେ ବାହାର କରିବାକୁ କହିଛି ସମୟ, ଆମକୁ ଟି ବାହାର କରିବାକୁ କହିଛି। ତ ଟି ବାହାର କରିବାର ସୂତ୍ର ହେଉଛି କ'ଣ? I into 100 by P into R, sorry, P into ହଁ ଆର୍। ତ I ହେଇଯିବ ଆମର କେତେ? 600 ଗୁଣନ 100 ବିଭକ୍ତ ପି କେତେ ଅଛି କୁହ? ପି ଦିଆହେଇଛି ଆମର ଏଠି ଯୋଉଟାକି ଆମର 1200, ତ ଏଠି ଲେଖିଦେବା 1200। ଆଉ ଆର୍ ଦିଆହେଇଛି 5। 600 ଦେଇ କାଟିଦେଲେ 2, 5 ଦେଇକି ଏଟାକୁ ଯଦି 5 20 100, 2 ଦେଇକି ଯଦି 10 20କୁ କାଟିଦେବା 2 ଦଶା 20। ତ ଆନ୍ସର ଆସିଯାଇଛି କେତେ ଆମର? 10 ଆନ୍ସର ଆସିଯାଇଛି, ଠିକ ଅଛି। ତାମାନେ ଆମର ଏଇଟା ଆନ୍ସର ହେବ 10 ବର୍ଷ। ବୁଝିପାରିଲ?
ହଁ ସାର୍, ବୁଝିଗଲି।
ଓକେ।